बहुत खुशी है कि उड़ीसा जर्नलिस्ट यूनियन की आज से कॉन्फ्रेंस हुई है और एक नई लीडरशिप आई है। नई लीडरशिप नहीं, बल्कि लीडरशिप ने आगे और बढ़े हैं और हमारा इंडियन जर्नलिस्ट यूनियन का OJU एक बहुत ही इम्पोर्टेंट एफिलिएट है। हमारा यहाँ होना, इनका स्टेट कॉन्फ्रेंस रखना पैंडमिक के गैप के बीच में बहुत क्लियर मैसेज बता रहा है कि ट्रेड यूनियन इन पत्रकारिता, ट्रेड यूनियनिज्म इन पत्रकारिता बहुत ही ज़रूरी है। आज हम लोग ने देखा है देश भर में कि जो लेबर लॉज हैं वो कमज़ोर हो गए हैं। सरकारें चाहती हैं कि लेबर मूवमेंट ख़त्म हो जाए। पत्रकारिता में लेबर मूवमेंट बहुत ही ज़रूरी है आज की तारीख में, क्योंकि प्रेस फ्रीडम जो डेमोक्रेसी को बहुत वाइब्रेंट करती है, जो हम लोग जो है चौथा स्तंभ, उस पर बहुत अत्याचार हो रहा है। शायद आपके स्टेट में उड़ीसा में इतना ना हो, पर देश भर में हमने IJU ने एक मॉनिटर कर रहा है केसेस, और एक पॉइंट पे India was one of the most dangerous countries, एक जिसको कहेंगे कि इंटरनेशनल फेडरेशन ऑफ जर्नलिस्ट ने लास्ट पिछले साल 5 कंट्रीज को चुना जाता है पत्रकार प्रेस फ्रीडम के मामले पे, और इंडिया एक उन 5 में से एक था।
ସାମ୍ବାଦିକମାନେ, ସମ୍ବାଦପତ୍ର ଶିଳ୍ପ, ସାମ୍ବାଦିକ ଦୁନିଆ ଗୋଟେ ଚାପରେ ଅଛି ବର୍ତ୍ତମାନ ସାରା ଭାରତବର୍ଷରେ, ଏଠି ମଧ୍ୟ ଅଛି। କିନ୍ତୁ ସାମ୍ବାଦିକମାନଙ୍କର ଯେଉଁଟା ମୁଖ୍ୟ କଥା ହେଉଛି, ଆମେ ତ ସତ୍ୟର ଆବିଷ୍କାର କରିବା ଆମର କାମ। ଗାନ୍ଧୀ ଛାଡ଼ି ଯାଇଛନ୍ତି, ସତ୍ୟାଗ୍ରହୀ କହିଲେ କେବଳ ସାମ୍ବାଦିକଙ୍କୁ ସତ୍ୟାଗ୍ରହୀ ବୋଲି ମୁଁ ଭାବେ। ହେଇପାରୁନି ଅନେକ ଜାଗାରେ, ଏଇ ଯେଉଁ ଚାପ ଯୋଗୁଁ ହେଇପାରୁନି। ସେ ଚାପ ଗୁଡ଼ିକ କ'ଣ, ସେ ଚାପ ଗୁଡ଼ିକ କେମିତି ଦୂର ହେବ? ସେଥିରୁ ଗୁଡ଼ିଏ ବଡ଼ କାମ ହେଉଛି, ଏଠି ରାଜ୍ୟସ୍ତରରେ ଦେଖନ୍ତୁ, ଗୋଟେ ରାଜ୍ୟ ସରକାର ହଠାତ୍ ଲୋକସଭାକୁ ଭବନକୁ ଆସିପାରିବେନି ସାମ୍ବାଦିକ, ଗୋଟେ କେଉଁ ଦେଶରେ କେଉଁ ରାଜ୍ୟରେ ସମ୍ଭବ? ସେମିତି ଜିଲ୍ଲା ସ୍ତରରେ ଜିଲ୍ଲାପାଳ, SP ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ସାମ୍ବାଦିକଙ୍କୁ ନିୟନ୍ତ୍ରଣ କରି ରଖିବେ। ଏହି ପରିପ୍ରେକ୍ଷୀରେ ଯେଉଁ କଥା ଅଛି ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା।
ଆମର ପ୍ରସ୍ତାବ ଆଲୋଚନା ହେଲା ଯେ ଆମେ ଗତାନୁଗତିକ ଧାରାରେ ଆମେ ଆମର ସମନ୍ୱୟ କିମ୍ବା ଦାବି ଉପସ୍ଥାପନ କରୁନାହୁଁ। ଆମେ ବିଗତ 10 ବର୍ଷ ଧରି ସରକାରଙ୍କର ଯେଉଁ ବିଭିନ୍ନ କମିଟି ରହିଛି, ସାମ୍ବାଦିକମାନଙ୍କର କଲ୍ୟାଣକର କମିଟି, ସେଇ କମିଟିରେ ପୂର୍ବରୁ ଟ୍ରେଡ୍ ୟୁନିୟନର ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନର ଲିଡରମାନଙ୍କୁ ଏନପେନାଲ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲିଡରମାନଙ୍କୁ ଏବଂ ଟ୍ରେଡ୍ ୟୁନିୟନର ସଂସ୍ଥାମାନଙ୍କୁ ଦୂରେଇ ଦିଆଯାଇଛି ଏବଂ ପ୍ରମିନେଣ୍ଟ ଜର୍ଣ୍ଣାଲିଷ୍ଟ 5 ଜଣଙ୍କୁ ନେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ହେଇଛି ତାହା ଫାଇଲ୍ ପଡ଼ି ରହିଛି ଏବଂ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ଆମ ସଂଗଠନ ତରଫରୁ ଦୃଢ଼ ଦାବି କରୁଛୁ ଯେ ଟ୍ରେଡ୍ ୟୁନିୟନର ଯେଉଁମାନେ ରେଗୁଲାର କାମ କରୁଛନ୍ତି, ଆମର ୟୁନିୟନ ଅଛି ଜର୍ଣ୍ଣାଲିଷ୍ଟ ୟୁନିୟନ, ସେଇ ସଂସ୍ଥାକୁ ସାମିଲ କରାଯାଉ ଏବଂ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ସାମିଲ କରାଯାଉ।